କହିଲେ କହିବ କହୁଛି, କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ। ଏ ଯେଉଁ ରୂଢ଼ି ଆମ ସାହିତ୍ୟରେ, ଆମ ସମାଜରେ, ଆମ ଘରେ ଘରେ ପ୍ରଚଳିତ ଅଛି, ତାହାର ସତ୍ୟତା ଆମେ ରାମାୟଣରେ ଉପଲବ୍ଧି କରିବା। ଗୋଟେ କଥା ଭାବିଲେ, ରାମ ଜଙ୍ଗଲକୁ ଗଲାବେଳେ ସାଥିରେ ସୌମିତ୍ରୀ ଆଉ ଜାନକୀ ଯାଇଥିଲେ। ହେଲେ ରାବଣ ସହ ଯୁଦ୍ଧ କଲା ସମୟରେ ତାଙ୍କ ପାଖରେ ଆକାଶରେ ତାରା ଭଳି ଅସଂଖ୍ୟ ସୈନ୍ୟ ଥିଲେ। ଏତେ ସୈନ୍ୟ କ'ଣ ସିଏ ଯୋଗାଡ଼ କଲେ? ନା, ତାଙ୍କର ସୁକର୍ମ, ସତ୍ୟନିଷ୍ଠା, କର୍ତ୍ତବ୍ୟ, ନ୍ୟାୟଦର୍ଶିତା, ସୁବୁଦ୍ଧି, ବିବେକ, ଏସବୁ ସଦ୍ଗୁଣ ପାଇଁ ସ୍ୱତନ୍ତ୍ର ବନ୍ୟା ଜଳ ମାଡ଼ି ଆସିଲା ଭଳି ତାଙ୍କ ପାଖକୁ ଏହି ଅସଂଖ୍ୟ ସୈନ୍ୟ ଆସିଥିଲେ। ଅଥଚ ଶ୍ରୀଲଙ୍କାର ଅଧିପତି ଦଶାନନ ବିଂଶବାହୁ, ଯାହା ପାଖରେ ଅଗଣିତ ପୁଅ ନାତି ଥିଲେ, ଅଖଣ୍ଡ ଶକ୍ତିର ଅଧିକାରୀ ଥିଲା, ଅସୀମ ସୈନ୍ୟ ଥିଲେ, ସାଗରର ଲହରୀ ଭଳି ଯେ ଅହଙ୍କାର କରୁଥିଲା, ତାର ବିନାଶ ହେଲା। ମଲା ବେଳକୁ ତା ପାଖରେ କେବଳ ତାର ମନ୍ଦୋଦରୀ ଥିଲା, ଆଉ କେହି ନଥିଲେ। କଥା କ'ଣ? ସାରାଂଶ, ସେ ଅଧର୍ମକୁ ଆଶ୍ରୟ କରିଥିଲା, ଅନ୍ୟାୟର ପ୍ରିୟ ଥିଲା, ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି ଯାଇଥିଲା। ସବୁଠୁ ବଡ଼ କଥା ହେଲା, ମାତୃବତ୍ ପରଦାରେଷୁ ଯେଉଁ ନୀତିବାଣୀ ଅଛି, ପର ଦାର, ପର ସ୍ତ୍ରୀକୁ ଆମେ ମା ଭଳି ଦେଖିବା। ଆମ ମାର ପାଦ ଛୁଇଁ ଆମେ ପ୍ରଣାମ କରୁଛେ, ତାର କଲ୍ୟାଣ କାମନା କରୁଛେ। ତେଣୁ ପର ସ୍ତ୍ରୀକୁ, ତାର ପାଦକୁ ଆମେ ଦେଖିବା ଯଦି ସୁଯୋଗ ଆସେ, ତା ମୁହଁକୁ ଦେଖିବାର ଆମ ଅଧିକାର ନାହିଁ, ତାକୁ ଛୁଇଁବାର ଆମର ସାହସ କରିବା ଅନୁଚିତ। କିନ୍ତୁ ରାବଣ ସେ ଭୁଲ କାମ କରିଥିଲା ବୋଲି ତା ବଂଶ ବୁଡ଼ିଗଲା। ତେଣୁ ତାକୁ ଛାଡ଼ି ତାର ଭାଇ ବିଭୀଷଣ ପଳାଇ ଆସିଲେ ରାମଙ୍କ ପାଖକୁ। କାହିଁକି? ଲଙ୍କା ପୋଡ଼ି ବେଳେ କେବଳ ବିଭୀଷଣଙ୍କ ଘରେ ନିଆଁ ଲାଗିନଥିଲା। କ'ଣ ହେଲା? କାହିଁ ଲାଗିଲାନି? କାରଣ ସେ ଧର୍ମକୁ ଜଗିଥିଲେ। ବିଭୀଷଣ ଧର୍ମକୁ ଜଗିଥିଲେ। ପବନ ହେଲା, ବୁଲିଲା ସବୁଆଡ଼େ ନିଆଁ, କିନ୍ତୁ ସେ ଯୋଗୁଁ ଗଲାନି। କାରଣ ଧର୍ମ ରକ୍ଷତି ଧାର୍ମିକଂ। ସେ ଘରକୁ ଜଗିଥିଲେ ଧର୍ମ। ଜାଣନ୍ତି, ଯେତେବେଳେ ଏଇ ନିଆଁ ଲଗା ଉତ୍ସବ ଲଙ୍କାରେ ପାଳିତ ହେଲା, ସେତିକି ବେଳେ ଗୋଟିଏ ଅସୁରୁଣୀ ଦୌଡ଼ି ଆସି ସୀତାଙ୍କୁ କହିଲା, ଲୋ ସୀତା, ଶୁଣିଛୁ, ତୋ ପୁଅ ସେ ମାଙ୍କଡ଼ ଆଉ ନାଇଁ, ତାକୁ ମେଘନାଥ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଲଙ୍କେଶଙ୍କ ପାଖକୁ ନେଇଗଲାଣି। ଆହା, ଉତ୍ପାତ ହଉଥିଲା, ଆକୁ ମାର ତାକୁ ମାର ନଚଉଥିଲା, ଏବେ ଦେଖ ତା ମଜା। ସୀତା ଚିନ୍ତିତ ଥିଲେ। ସେ ଭାବୁଥିଲେ, ମୋ ପୁଅର କିଛି ହବନି। ସେ ହନୁମାନଙ୍କର ବିରାଟ ରୂପ ଦେଖିଥିଲେ। ତେଣୁ ଯେଉଁ ଲୋକ ଗଛ ଉପାଡ଼ି ପିଟୁଥିଲା, ତାର କିଏ କ'ଣ କରିବ, ଏଇଟା ଗୋଟେ ତାର ଖେଳ ହେଇଥିବ ବୋଧେ। ଏଇ ଚିନ୍ତାରେ ଥିଲାବେଳେ ଆଉ ଜଣେ ରାକ୍ଷସୀ ଦୌଡ଼ି ଦୌଡ଼ି ଆସି କହିଲା, ସୀତା ଲୋ ସୀତା, ତୋ ମାଙ୍କଡ଼କୁ ପୋଡ଼ି ମାରିଦେବା ପାଇଁ ଲଙ୍କେଶ ଆଦେଶ ଦେଲେ।
ଏଥିପାଇଁ ତା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଆଯାଇଛି। ଆହା, ବିଚରା ମଲା ଏଥର। ପୂର୍ବ ରାକ୍ଷସୀ କହିଲା, ମଲା କ'ଣ, ଏବେ ରାବଣର ଇଚ୍ଛା ପୂରଣ ହବ। ଆମେ ଏଇ ସୀତାକୁ ଏଇଠି ହାଣିବା, ଖଣ୍ଡ ଖଣ୍ଡ କରିବା, ହଁ, ରାନ୍ଧିବା, ଖାଇବାକୁ ଦେବା, ଲଙ୍କେଶ ଖାଇକିରି ଖୁସି ହେବେ। ଜାନକୀ ସବୁ ଶୁଣୁଥିଲେ। ଜାଣିଲେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଗଲାଣି। ତେଣୁ ସେ 5 ଖଣ୍ଡ କାଠକୁ ନିକଟକୁ ଆଣି ସେଥିରେ ଅଗ୍ନି ସଂଯୋଗ କରି ଅଗ୍ନିଦେବଙ୍କୁ ପ୍ରାର୍ଥନା କଲେ। କହିଲେ, ଯଦି ମୁଁ କାୟ ମନ ବାକ୍ୟରେ ସତୀ, ଅସତ୍ ଚିନ୍ତା କେବେ କରିନି, ତେବେ ହେ ଅଗ୍ନିଦେବ, ତୁମେ ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ। ତୁରନ୍ତ ଆସି ଅଗ୍ନିଦେବ ପହଞ୍ଚିଗଲେ। କହିଲେ, ମା, ମୋ ପାଇଁ କି ଆଦେଶ ଅଛି? ସୀତା କହିଲେ, ତୁମେ କ'ଣ ଜାଣିନ ଲଙ୍କେଶ ହନୁମାନଙ୍କ ପୁଚ୍ଛରେ ଅଗ୍ନି ସଂଯୋଗ କରିଛି, ହେଲେ ତା ଅବସ୍ଥା କ'ଣ ହବ? ହାତ ଯୋଡ଼ି ଆଣ୍ଠେଇ ପଡ଼ି ବିନୀତ ଭାବରେ ଅଗ୍ନିଦେବ କହିଲେ, ମା, ତୁମେ ଜାଣିନ, ଶୈଶବରେ ହନୁମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁ ଦେବତା କଲ୍ୟାଣ କରିଛନ୍ତି, ବିଶେଷ କରି ମୁଁ ମଧ୍ୟ କଲ୍ୟାଣ କରିଛି। ଅଗ୍ନି ତାଙ୍କର ଲୋମକୁ ବି ଛୁଇଁ ପାରିବନି, ଚିନ୍ତା କରନି। ଯଦି କହୁଛ ତାହେଲେ ମୁଁ କିଛି ପଦକ୍ଷେପ ନେବାକୁ ଯାଉଛି। ଏବେ ତୁମେ ତାଙ୍କର ପିତା ମରୁତଙ୍କୁ, ପବନଙ୍କୁ ଆହ୍ୱାନ କର ଆଉ କୁହ ଏ ଲଙ୍କାରେ 49 ବେଗରେ ସିଏ ପ୍ରବାହିତ ହୁଅନ୍ତୁ, ମୁଁ ଯାଉଛି ମୋ କାମ କରିବି। ଏବଂ ଅଗ୍ନିଦେବ ତୁରନ୍ତ ଛୁଟିଗଲେ, ସେଇ ଜଳୁଥିବା ପୁଚ୍ଛ ଭିତରେ ପ୍ରବେଶ କଲେ ଏବଂ ସେ ପୁଚ୍ଛରେ ସେ ଏକ ଶୀତଳ ପ୍ରବାହ, ଶୀତଳ ଧାରା ପ୍ରବାହିତ କଲେ, ଯଦ୍ୱାରା ହନୁମାନଙ୍କୁ କୁତୁକୁତୁ ଲାଗିଲା, ସଲସଲ ଲାଗିଲା। ସେ ଆହୁରି ଆହ୍ଲାଦିତ ହେଲେ ଏବଂ ପୁଚ୍ଛରେ ଲାଗିଥିବା ନିଆଁ ଏମିତି ଜଳି ଉଠିଲା ଯେଉଁଥିରେ ହନୁମାନ ଲୁଚିଗଲେ। ରାବଣ ପ୍ରଫୁଲ୍ଲିତ ହେଇ କହିଲେ, ଦେଖ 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 ଦେଖ, ସେ ମାଙ୍କଡ଼ ପୁରା ଜଳିଗଲା, ଆଉ ଦୁଶୁନି। ପାଖରେ ଥିବା ବିଭୀଷଣ କହିଲେ, ହେ ଅଗ୍ରଜ, ହନୁମାନ ନୁହଁ, ଏଇଟା ହେଉଛି ଅସ୍ତ୍ରାଗାର, ଆମ ଲଙ୍କାର ଅସ୍ତ୍ରାଗାର ଜଳୁଛି, ହନୁମାନ ନୁହଁ। କିନ୍ତୁ ମେଘନାଦ କହିଲା, ହଁ ବାପା, ହେଇ ଦେଖ, ଆମ ଶ୍ରେଷ୍ଠ ଅଟ୍ଟାଳିକା ଉପରେ ସେ ବସିଛି ଏବଂ ଲାଙ୍ଗୁଡ଼ ବୁଲେଇ କିଭଳି ଲଙ୍କାର ସବୁ ଘରେ ନିଆଁ ଲଗାଉଛି। ତାପରେ ସମସ୍ତେ ଆତଙ୍କିତ ହେଲେ। ଆତ୍ମରକ୍ଷା ପାଇଁ ଲଙ୍କାବାସୀ ଧାଇଁଗଲେ ସମୁଦ୍ର କୂଳକୁ। ଲଙ୍କା ଜଳୁଛି, ଆଉ ଯେଉଁଠି ଯେଉଁଠି ଜଳାଶୟ ଅଛି, ଉଲଗ୍ନ ସ୍ତ୍ରୀ ଲୋକମାନେ ସେ ଜଳାଶୟରେ ଅଣ୍ଟାଏ ଉପରକୁ ବେକଏ ପର୍ଯ୍ୟନ୍ତ ଠିଆ ହେଇଛନ୍ତି, ଯେହେତୁ ଲଙ୍କାରେ ଆଉ ବସ୍ତ୍ର ନଥିଲା। ରାବଣ ଆଦେଶରେ ସମସ୍ତ ଲଙ୍କାବାସୀ ନିଜ ଘର ଆଉ ଦେହର ବସ୍ତ୍ର ଦେଇଥିଲେ। ଲଙ୍କା ଜଳୁଥିଲା, ସମସ୍ତେ ସମୁଦ୍ର କୂଳରେ ଠିଆ ହେଇଥିଲେ। ଆହା, ମୋ ଲଙ୍କା ଜଳିଗଲା, ସାମାନ୍ୟ ମାଙ୍କଡ଼ର ଏତେ କରାମତି। ବିଭୀଷଣ କହିଲେ, ସେ କ'ଣ କଲେ? ଆପଣ ତ ଜାଣିଶୁଣି ତା ଲାଙ୍ଗୁଡ଼ରେ ନିଆଁ ଲଗାଇଲେ, ଭାବିଲେନି ବିଚରା ଦୂତ ଗୋଟିଏ ପ୍ରାଣୀ ତ ସିଏ। କଟ କଟ ଆଖିରେ ରାବଣ ଅନାଇଲେ ବିଭୀଷଣଙ୍କୁ। ଏହି ସମୟରେ ଜଣେ ଅସୁର କହିଲେ, ହେଇ ଦେଖନ୍ତୁ, ସେ ମାଙ୍କଡ଼ ସମୁଦ୍ର କୂଳରେ ବସି ତା ଜଳନ୍ତା ପୁଚ୍ଛକୁ ପାଣିରେ ବୁଡ଼ାଇ ଦେଉଛି। ତାପରେ ହନୁମାନ ମାଇଲେ ଡିଆଁ, ଯାଇ ପହଞ୍ଚିଲେ ଜାନକୀଙ୍କ ପାଖରେ। କହିଲେ, ମା, ମୋ ମନସ୍କାମନା ପୂରଣ ହେଇଗଲା। ମୁଁ ଆସିଥିଲି କେବଳ ତୁମକୁ ଭେଟିବି, ଖବର ନେଇ ପ୍ରଭୁଙ୍କୁ ଜଣେଇବି, କିନ୍ତୁ କିଛି ଗୋଟେ ଚିହ୍ନ ନ ଦେଇ ଗଲେ ଏ ରାବଣ ତ ଉତ୍ପାତ କରିବ, ତୁମକୁ ବାରମ୍ବାର ଡରେଇବ। ଆଉ ଡରେଇ ପାରିବନି, କାରଣ ସେ ଡରିଗଲା।
ମୁଁ ସମ୍ପୂର୍ଣ୍ଣ ଲଙ୍କାକୁ ଜାଳି ଦେଇଛି। ମୁଁ ଏବେ ଯିବି, ଏ ଖବର ନେଇ ପ୍ରଭୁଙ୍କୁ ଦେବି, ମୋତେ ବିଦାୟ ଦିଅ। ସୀତା କାନ୍ଦୁଥିଲେ। ହନୁମାନ କହିଲେ, ମା, ତ କାନ୍ଦୁଛ କାହିଁକି? ପୁତ୍ର, ମୋରି ଦୁର୍ବୁଦ୍ଧି ପାଇଁ ମୁଁ ଆଜି କଷ୍ଟ ଭୋଗୁଛି। ତୁମେ କଷ୍ଟ ଭୋଗିଲ, ଲଙ୍କା ଜଳିଗଲା, ଏସବୁ କେବଳ ମୋରି ପାଇଁ। ମୁଁ ସେ ସ୍ୱର୍ଣ୍ଣ ମୃଗ ପାଇଁ ମୋ ସ୍ୱାମୀଙ୍କୁ ଯଦି ଅଝଟ କରିନଥାନ୍ତି, ସେ ଯାଇନଥାନ୍ତେ। ଇଏ ତ ହେଲା ମୋର ପ୍ରଥମ ଦୁର୍ବୁଦ୍ଧି। ଦ୍ୱିତୀୟ ଦୁର୍ବୁଦ୍ଧି ହେଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଏ ଧ୍ୱନିକୁ ମୁଁ ଭରସା କଲି, ବିଶ୍ୱାସ କଲି। ଲକ୍ଷ୍ମଣ ମୋ ପାଖରେ ଥିଲେ, ମୋର ସୁରକ୍ଷା କବଚ ଥିଲେ, ମୋତେ ବୁଝେଇଲେ, ଭାଉଜ ଚିନ୍ତା କରନି, ଏ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ ମୋ ଭାଇ ରାମଙ୍କ କୋଦଣ୍ଡର ସମ୍ମୁଖୀନ ହେବ। ଏହା ମାୟା। ସେ ସ୍ୱର୍ଣ୍ଣ ମୃଗ ଯେଭଳି ମାୟା, ଏ ଧ୍ୱନି ବି ମାୟା। ମା, ତୁମେ ବ୍ୟସ୍ତ ହୁଅନି। କିନ୍ତୁ ମୁଁ ତାଙ୍କର ଏ କଥାକୁ ଭରସା କଲିନି, ମୋର ସ୍ୱାମୀଙ୍କର ବାହୁ ବଳକୁ ଭରସା କଲିନି, ତାଙ୍କୁ କଟୁ କଥା କହି ତଡ଼ିଦେଲି। ବିଚରା ମୋ ପାଇଁ କ'ଣ ନ କରିଛନ୍ତି। ମୋର ସୁରକ୍ଷା ପାଇଁ ନିଜ ପତ୍ନୀ ଉର୍ମିଳାକୁ ଛାଡ଼ି ମୋ ସାଥିରେ ଆସିଥିଲେ। ଜଙ୍ଗଲରୁ କାଠ ଆଣି, ଫଳ ଆଣି କିଭଳି ଆମେ ଦିହେଁ ଆରାମରେ ରହିବୁ, ସୁଖରେ ରହିବୁ, ସେ ଚିନ୍ତା କରୁଥିଲେ। ଆମ ପାଇଁ ପଞ୍ଚବଟୀରେ ସେ ହିଁ କୁଟୀର କଲେ। କିନ୍ତୁ ମୁଁ ତାଙ୍କର ଉପକାରକୁ ଭୁଲି ତାଙ୍କୁ ଧିକ୍କାର କଲି, କଟୁ ବଚନ କଲି। ମୋ ଭଳି ଖରାପ ସ୍ତ୍ରୀଲୋକ ବୋଧେ ଏ ଜଗତରେ ନଥିବେ। ତେଣୁ ଯୋଡ଼ ହସ୍ତରେ ମୁଁ ସେଇ ଲକ୍ଷ୍ମଣଙ୍କୁ ନିବେଦନ କରୁଛି ବୋଲି ତାଙ୍କୁ କହିବ ଏବଂ ମୋତେ ସେ କ୍ଷମା କରିଦେବେ। କାରଣ ଯଦି ସେ କ୍ଷମା ନ କରିବେ, ମୋ ପାଇଁ ଆହୁରି କିଛି ଦୁଃଖ ଆସିବ। ତା ଛଡ଼ା ମୋ ପ୍ରଭୁଙ୍କୁ କହିବ, ସେ ଲକ୍ଷ୍ମଣକୁ ଅଧିକ ଆଦର ସ୍ନେହ କରିବେ, ତାଙ୍କର ସୁରକ୍ଷା ପାଇଁ ସେ ଯତ୍ନ କରିବେ। ବିଚରା ମୋର ଚିନ୍ତା ଅଧିକ ସେ କରୁଥିବେ। ଆଉ ଯଦି ସେ ସୁରକ୍ଷା ଦେବା ପାଇଁ ଦି ଭାଇ ଲଙ୍କାକୁ ନ ଆସନ୍ତି, ମୋର ଉଦ୍ଧାର ହେଇପାରିବନି ତୁରନ୍ତ। କାରଣ ରାବଣ ମୋତେ ଖବର ଦେଇଛି, ଧମକ ଦେଇ ଯାଇଛି କାଲି ଯେ 2 ମାସ ଭିତରେ ଯଦି ମୁଁ ରାଜି ନହେବି, ତାହେଲେ ସେ ମୋ ମାଂସର ତରକାରୀ ଖାଇବ। ହନୁମାନ କହିଲେ, ମା, ଚିନ୍ତା କରନି, ମୁଁ ଆସିଥିଲି, ମୁଁ ଆସିଥିଲି ଆଉ ତୁମକୁ ଭେଟିଲି। ଯଦି କହିବି, ପ୍ରଭୁ କ'ଣ ମୋ କଥା ବିଶ୍ୱାସ କରିବେ? ତେଣୁ ତମେ କିଛି ସଂକେତ ଦିଅ, ଚିହ୍ନ ଦିଅ। ସୀତା ନିଜ ହାତର କଙ୍କଣ ବାହାର କରିଦେଲେ, କାରଣ ଏଇ କଙ୍କଣ ହିଁ ମୋର ସ୍ୱାମୀଙ୍କର ସଂକେତ। ସେ ହିଁ ମୋ ହାତରେ ପିନ୍ଧାଇଥିଲେ। ଏଥିରୁ ପଟେ ତମେ ନିଅ, ତାଙ୍କୁ ଦେଖେଇ ଦେବ। ଏଇ କଙ୍କଣରେ ସର୍ବତ୍ର ଲେଖା ଅଛି ଜାନକୀ, ଜାନକୀ, ଜାନକୀ। ଆଉ ଏ କଙ୍କଣରୁ କେବଳ ଶ୍ରୀରାମଙ୍କ ଦେହର ଗନ୍ଧ ବାହାରୁଛି। ହନୁମାନ ତାକୁ ନିଜ ହାତରେ ପୂରେଇଲେ ଆଉ ଯେଉଁ ଗତିରେ ଆସିଥିଲେ ସେଇ ଗତିରେ ଫେରିଗଲେ। ତେଣୁ ଏ ବନ୍ଧୁଗଣ, ଧର୍ମ ସର୍ବତ୍ର ସବୁବେଳେ ଧାର୍ମିକକୁ ରକ୍ଷା କରିଥାଏ। ଏଥିରୁ ଆମେ କ'ଣ ଶିଖିଲେ କୁହନ୍ତୁ ନା?